ଏମିତି_ବି_ମୃତ୍ୟୁ_ଆସେ, ଆପଣ କେବେ ବିଶ୍ୱାସ କରିପାରୁନଥିବେ, କିନ୍ତୁ ଏହା ସତ। ଆଜିକାଲି ଜଳଖିଆ ପାଇଁ ଇଡଲି ସବୁଠାରୁ ସ୍ୱାଦିଷ୍ଟ ଏବଂ ଲୋକପ୍ରିୟ ଖାଦ୍ୟ ବୋଲି କୁହାଯାଇପାରେ। ଅଧିକାଂଶ ଲୋକେ ଇଡଲି ଖାଇବା ପାଇଁ ବେଶ୍ ଭଲ ପାଆନ୍ତି, କିନ୍ତୁ ଏହି ଇଡଲି ଆଜି ଜଣେ ବ୍ୟକ୍ତିଙ୍କର ମୃତ୍ୟୁର କାରଣ ପାଲଟିଛି। ତିନୋଟି ଇଡଲି ଖାଇବା ପରେ ଜଣେ ବ୍ୟକ୍ତି ଛଟପଟ ହୋଇ ପ୍ରାଣ ହରାଇଛନ୍ତି। ସାମାନ୍ୟ ଭୁଲ ପାଇଁ ଥଟ୍ଟା ମଜାରୁ ଆଜି ଶୋକର ଛାୟା ଖେଳିଯାଇଛି। ଇଡଲି ଖାଇବା ପ୍ରତିଯୋଗିତାରେ ବିଜୟୀ ହେବାର ଆଶାରେ ଚାଲିଯାଇଛି ଜଣେ ପ୍ରତିଯୋଗୀଙ୍କ ଜୀବନ। ସୂଚନା ଅନୁସାରେ କେରଳ କାଞ୍ଜିକୋଡର ଆୟୋଜିତ ଏକ ଇଡଲି ଖାଇବା ପ୍ରତିଯୋଗିତାରେ ଘଟିଯାଇଛି ବଡ଼ ଧରଣର ଅଘଟଣ। ପ୍ରତିଯୋଗିତାରେ ବିଜୟୀ ହେବାର ଆଶା ଜଣେ ବ୍ୟକ୍ତିଙ୍କୁ ମୃତ୍ୟୁମୁଖକୁ ଠେଲି ଦେଇଛି। ଏହି ପ୍ରତିଯୋଗିତାରେ ଭାଗ ନେଇଥିବା ସୁରେଶ ନାମକ ଜଣେ ବ୍ୟକ୍ତି ଅଚାନକ ପ୍ରାଣ ହରାଇଛନ୍ତି। ପ୍ରତିଯୋଗିତାରେ ବିଜୟୀ ହେବା ପାଇଁ ଏକା ସାଙ୍ଗରେ ତିନୋଟି ଇଡଲି ଗିଳିଦେବା ପାଇଁ ସେ ଚେଷ୍ଟା କରିଥିଲେ, କିନ୍ତୁ ଏହା ତାଙ୍କ ପାଇଁ ଖୁବ୍ ମହଙ୍ଗା ପଡ଼ିଛି। ଏକା ସାଙ୍ଗରେ ତିନୋଟି ଇଡଲି ଖାଇବା ଚେଷ୍ଟାରେ ସେ ଖୁବ୍ ଅସହଜ ମନେ କରିଥିଲେ। ତିନୋଟି ଇଡଲି ଏକା ସାଙ୍ଗରେ ଖାଇବା ଚେଷ୍ଟାରେ ଏହା ସୁରେଶଙ୍କ ତଣ୍ଟିରେ ଲାଗିଯାଇଥିଲା ଏବଂ ନିଶ୍ୱାସ ପ୍ରଶ୍ୱାସରେ ତାଙ୍କୁ ଅସୁବିଧା ହୋଇଥିଲା। ଆଉ ଧୀରେ ଧୀରେ ସୁରେଶଙ୍କ ଅବସ୍ଥା ଖରାପ ହେବା ପରେ ତାଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସ୍ଥିତିରେ ପରିବର୍ତ୍ତନ ନ ହେବାରୁ ତାଙ୍କୁ ଅନ୍ୟ ଏକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ସୁରେଶଙ୍କ ମୃତ୍ୟୁରେ ପରିବାର ଏବଂ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏନେଇ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ହସ୍ପିଟାଲରେ ରଖାଯାଇଛି। ତେବେ ସୁରେଶଙ୍କ ସହ ଘଟିଥିବା ଏଭଳି ଘଟଣା ସାରା ଅଞ୍ଚଳର ଖୁସିକୁ ଶୋକରେ ପରିବର୍ତ୍ତନ କରିଦେଇଛି। ହସ ଖେଳର ପ୍ରତିଯୋଗିତା କାହାକୁ ମୃତ୍ୟୁ ବିଛଣାରେ ଶୁଆଇ ଦେଇଛି, ଏ କଥାଟା ଗ୍ରହଣ କରି ନ ହେଉଥିଲେ ବି ସତ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।